ଆଜି ଜନାଦେଶ 2022କୁ ଆମେ ଯେତେବେଳେ ଦେଖୁଛୁ, ଏଇ ଟ୍ରେଣ୍ଡ ଗୁଡ଼ିକ ରାଜନୀତିର ଅନେକ ବାର୍ତ୍ତା, ଅନେକ ଇସାରା ଆପଣଙ୍କ ନିକଟକୁ ପହଞ୍ଚାଇବ। ଯଦି ଗୁଜରାଟର ଆମେ କଥା କହିବା, ଗୁଜରାଟରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ଆମ୍ ଆଦମୀ ପାର୍ଟି ଏହି ସମୟରେ ଟ୍ରେଣ୍ଡିଂରେ ରହିଛି। ଯଦି ଆମେ ଦେଖିବା, 146ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବାବେଳେ 26ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟିକୁ 8ଟି ସିଟ୍ ମିଳିଛି ଏବଂ ଅନ୍ୟକୁ 2ଟି ସିଟ୍ ମିଳିଛି। ଏହା ହେଉଛି ଗୁଜରାଟର ଟ୍ରେଣ୍ଡ। ଅନ୍ୟପଟେ ଆମେ ଯଦି ଦେଖିବା, ପଦ୍ମପୁର ଉପନିର୍ବାଚନ ପ୍ରାଥମିକ ଟ୍ରେଣ୍ଡ ଆସିଛି। ପ୍ରାଥମିକ ଟ୍ରେଣ୍ଡରେ 5501 ଭୋଟରେ ବିଜୁ ଜନତା ଦଳ ଆଗରେ ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯଦି ଦେଖିବା, 3789 ଭୋଟରେ ଆଗୁଆ ରହିଛନ୍ତି ପ୍ରଦୀପ ପୁରୋହିତ ଏବଂ 206 ଭୋଟରେ ଆଗୁଆ ରହିଛନ୍ତି ସିଧାସଳଖ ଭାବରେ ସତ୍ୟଭୂଷଣ ସାହୁ। ଆମେ ଆଲୋଚନା ଜାରି ରଖୁଥିଲେ। ପ୍ରିୟବ୍ରତ ବାବୁ, ଏଥରର ନିର୍ବାଚନ ଟିକିଏ ୟୁନିକ୍ ଥିଲା କି? ଯେଉଁ ସମୟରେ ପଦ୍ମପୁରର ଆମେ କଥା କହୁଛୁ, କଳ ବଳ କୌଶଳ ଲାଗୁଥିଲା ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଆପଣଙ୍କ ଉପରେ ଆଣିଲା। ଏ ସମୟରେ ଜନତାଙ୍କ ଉପରେ ଆପଣ ବିଶ୍ୱାସ କେମିତି ଜମେଇଲେ?
ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ପଜିଟିଭ ଆଉ ସତ୍ୟ ନାରେଟିଭରେ ଆମେ ଯିବା, ସବୁବେଳେ ଆମେ ବିଜୁ ଜନତା ଦଳ ଯେତେବେଳେ ବି ଇଲେକ୍ସନ ଲଢ଼ିଛେ, ଗୋଟେ କମ୍ପ୍ଲିଟଲି ପଜିଟିଭ ନାରେଟିଭରେ ଆପଣଙ୍କର ସେ ପଞ୍ଚାୟତ ଇଲେକ୍ସନ ହଉ, ମ୍ୟୁନିସିପାଲ ଇଲେକ୍ସନ ହଉ କି ଯେଉଁ ବି ବାଇ ଇଲେକ୍ସନ ହଉ କି, ଆମେ ସମସ୍ତେ ସବୁବେଳେ ଗୋଟେ ପ୍ରସଙ୍ଗ ଯେତେବେଳେ ଭାରତୀୟ ଜନତା ପାର୍ଟି କମ୍ପ୍ଲିଟଲି ଏଥର ଗୋଟେ ପ୍ରସଙ୍ଗ ନେଇକି ସେମାନେ ଆସିଲେ, ଯେତେବେଳେ ଆପଣଙ୍କ ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ହଉ, ରେଲୱେ କଥା ହଉ, ତାପରେ ଆପଣଙ୍କର ଟ୍ରାଇବାଲ ଡେଭଲପମେଣ୍ଟ କଥା ହଉ, ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ନେଇକି ଆସିଲେ, ତ ସେଇ ଅନୁସାରେ ଯେଉଁ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସଲି ଆପଣଙ୍କର ସେଇ ପଦମପୁର ପାଇଁ ଆମର କମିଟମେଣ୍ଟ ଯାହା ଅଛି, ବରଗଡ଼ ଜିଲ୍ଲା ପାଇଁ ଆମର ଯାହା କମିଟମେଣ୍ଟ ଅଛି, ଚାଷୀଙ୍କ ପାଇଁ ଆମେ ଯେଉଁ ଅଧିକାର ପାଇଁ ଆମେ ଲଢ଼େଇ କରିଛେ, ଆମେ ଯେତେବେଳେ କହି ଆସିଛେ ଯେଉଁ କମ୍ପ୍ଲିଟଲି ଆମେ ଆମର ସେ MSP କଥା ହଉ କି ରାଇସ୍ ପ୍ରୋକ୍ୟୁରମେଣ୍ଟ କଥା ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ହଉ, ଆମେ ସେଥିପାଇଁ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଲେ ତାକୁ ଆମେ କମ୍ପ୍ଲିଟଲି ଆମର ପ୍ରେସ୍ ବ୍ରିଫିଂ ହଉ ବା ଆମର ପ୍ରେସ୍ କନଫରେନ୍ସ ହଉ ବା ସେଠି ଯାଇକି ଲୋକଙ୍କ ପାଖରେ ଆମର ଭାଷଣ ମାଧ୍ୟମରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବାର ହଉ, ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇକି ଲାଷ୍ଟରେ ଯେତେବେଳେ ପହଞ୍ଚିଲେ, ସେ ଜାରବନ୍ଦ ହଉ, ପାଇକମାଲ ହଉ, ପଦମପୁର ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଯେତେବେଳେ ଲୋକମାନେ କ୍ଲିୟରଲି ଶୁଣିଲେ ଯେ ଯେତେବେଳେ ପଦମପୁରବାସୀ କହୁଛନ୍ତି ଯେ ଆମର ସମସ୍ୟା ଯେଉଁ ରହିଛି ସେ ସମସ୍ୟାକୁ ଯିଏ ସମାଧାନ କରିବେ ଆମେ ତାଙ୍କୁ ଭୋଟ ଦେବୁ, ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ କମିଟମେଣ୍ଟ ବି କରିକି ଆସିଛନ୍ତି, ପାର୍ଟି ପ୍ରେସିଡେଣ୍ଟ ହିସାବରେ କରିକି ଆସିଛନ୍ତି, ସେ ପଦମପୁର ଜିଲ୍ଲା କଥା ହଉ, କେନ୍ଦୁପତ୍ରର କଥା ହଉ, କେନ୍ଦୁପତ୍ରରେ ଆପଣଙ୍କର ଇନପୁଟ କଥା ହଉ ବା ଚାଷୀମାନଙ୍କର ଯେଉଁ ଇନପୁଟ ସବସିଡି କଥା ହଉ, ଯେଉଁ ଇସ୍ୟୁଜ୍ ଗୁଡ଼ା ରାଜ୍ୟ ସରକାର ହିସାବରେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟେଟ୍ ଲିଷ୍ଟରେ ଯେତିକି କ୍ଷମତା ଅଛି ସେଇ କ୍ଷମତାକୁ ଆମେ ତ ପୂରଣ କରୁଛୁ। କିନ୍ତୁ ତା ବାଦେ ବି ଆମ କେନ୍ଦ୍ରରୁ ଯେଉଁ ଦାବି କଥା ଆମେ କହୁଛେ ଯେ କେନ୍ଦ୍ରରୁ ଆମର ଏଇଟା ଆମର ପାଇବା ଉଚିତ, କିନ୍ତୁ କେନ୍ଦ୍ର ସରକାର କୋଉଠି ନା କୋଉଠି ସେ ରେଲୱେର ପ୍ରୋଜେକ୍ଟ ହଉ, ଆପଣ ସେଇ ରେଲୱେ ପ୍ରୋଜେକ୍ଟରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସେମାନେ କହିଲେ ଯେ ଏଇଟା ଏଇ ରୁଟ୍ଟା ପ୍ରଫିଟ୍ ହେବନି ବୋଲି, କିନ୍ତୁ ଯେତେବେଳେ କେନ୍ଦ୍ର ଏଠୁ ଲକ୍ଷ ଲକ୍ଷ କୋଟି ଟଙ୍କା ରେଲୱେ ଫ୍ରାଇଟ୍ ହିସାବରେ ସେ ନେଇକି ଯାଉଛି, ସେତେବେଳେ ଏଠି ରେଲ କନେକ୍ଟିଭିଟି ଭିତରେ ଆମର କ'ଣ ପାଇଁ ରେଲ କନେକ୍ଟିଭିଟି ଭିତରେ ଆମର ରେଲ ଡେନ୍ସିଟି କାହିଁକି ଏତେ କମ୍ ହେବ? ତ ସେଥିପାଇଁ ମୁଁ କୋଉଠି ନା କୋଉଠି କହିବା ପାଇଁ ଚାହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯେଉଁଟା ଆମେ ଷ୍ଟେଟ୍ ଲେଭେଲରେ ସେଟଲ୍ କରିପାରିବା, ଆଉ ଆମର ସେ ବରଗଡ଼ ପାଇଁ ହଉ କି ଓଡ଼ିଶା ପାଇଁ ହଉ, ଯେଉଁ ହକ୍ଟା ଆମେ କେନ୍ଦ୍ର ସାଙ୍ଗରେ ଲଢ଼େଇ କରୁଛୁ ସେଟା ଆମେ କଣ୍ଟିନ୍ୟୁଅସଲି କରିକି ଆସୁଛୁ। ସେଇ କଥା ନେଇକି ଆମେ ଯେତେବେଳେ ପହଞ୍ଚେଇଲୁ, ଲୋକ ଜନତା ଜନାର୍ଦ୍ଦନ ଏଠି ଆମେ ଗୋଟେ କଥା କହିବୁ, ଭାରତୀୟ ଜନତା ପାର୍ଟି ଗୋଟେ କଥା କହିବ, କଂଗ୍ରେସ ବି ତା କଥା କହିବ। ସେଥିପାଇଁ ଲୋକମାନେ ଯାହାକୁ ବିଶ୍ୱାସ ଦେବେ ସେଇ ବିଶ୍ୱାସ ଅନୁସାରେ ହିଁ ଭୋଟ ଆସିବ। ଆଉ ସେଇ ବିଶ୍ୱାସ ମୋତେ ନା କୋଉଠି ନା କୋଉଠି ଲାଗୁଛି ଯେ ଯୋଉ ଭଳିଆ ଆମେ ସେଠି କ୍ୟାମ୍ପେନିଂ କରିଥିଲୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ବାକି MLA, MP,
କୋଉ ବ୍ଲକ ଟିକେ ଆପଣଙ୍କୁ ଡିଫିକଲ୍ଟ ହେଲା ବୋଲି ଆପଣ ଭାବୁଛନ୍ତି ନା ସବୁଠି ଆପଣଙ୍କର ଭାବମୂର୍ତ୍ତି ଭଲ ଥିଲା ବୋଲି ଆପଣ କହୁଛନ୍ତି?
ମୁଁ ତ କହିବି ଯେ ଆପଣ ଦେଖନ୍ତୁ, ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟିର ସବୁବେଳେ ଗୋଟେ ଅର୍ବାନ ତାଙ୍କର ସପୋର୍ଟ ଗୋଟେ ରହୁଛି ଯେ ଆପଣ ଦେଖନ୍ତୁ ଯେ ଯେମିତିକି ଆପଣଙ୍କ ସେଠିକାର ରିପୋର୍ଟର କହୁଥିଲେ ପାଖାପାଖି 10,000 ଭୋଟ ଆପଣଙ୍କର NACରେ ଅଛି। ସେଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କ ଯେହେତୁ ଗୋଟେ କମ୍ୟୁନିଟି, ଆପଣ ଯେମିତି କହୁଥିଲେ OBC, ଆପଣଙ୍କ ଟ୍ରାଇବାଲ କଥା କହୁଥିଲେ, ଆପଣଙ୍କର ଗୁଜରାଟ କଥା ଗୋଟେ ଏକ୍ଜାମ୍ପଲ ଦଉଥିଲେ, ତ ପଦମପୁର NAC ଯୋଉଟା ଅଛି ସେଟା ଆମ ପାଇଁ ସବୁବେଳେ ଗୋଟେ ନେଗେଟିଭ ହେଇକି ଆସେ।